ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜକୁ ଆପଣ ଯେମିତି ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ବା ଯେମିତି ହେବା ପାଇଁ ଚାହୁଁଛନ୍ତି, ସେମିତି କେମିତି ନିଜକୁ ସେଇ ରୂପରେ ପାଇପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଅନୁସରଣ କରିକି ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ମୋ ହୃଦୟରୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ମୁଁ ପରମପିତା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ବାବଦରେ ଅବଗତ କରାଇବି। ମୋ ଚ୍ୟାନେଲ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ବହୁତ ସାରା ଲୋକ କହୁଛନ୍ତି କି ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ପ୍ରଥମେ ଜାଣିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ତାପରେ ଜାଣିବା ଆମେ କେମିତି ତାକୁ ଅନୁସରଣ କରିବା। ଠିକ୍ ଅଛି। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆମେ ଯେଉଁଟାକୁ ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମ କହୁଛେ। ଆମେ ଯେଉଁ ସର୍କଲରେ ବି ରହିଛେ, ତାର ଯେଉଁ ନିୟମ ଅଛି ତାହାକୁ ହିଁ ଆମେ ଅନୁସରଣ କରିକି ଯଦି ଚାଲୁଛେ, ତାହେଲେ ନିହାତି ଭାବରେ ଆମେ ଖୁସିରେ ରହିପାରିବା ବା ଆମ ଜୀବନରେ ଆମେ ଯେମିତି ହେବା ପାଇଁ ଚାହୁଁଛେ ସେମିତି ହେଇପାରିବା। ତ ଯେଉଁ ସର୍କଲରେ ଆମେ ଅଛୁ, ଯେଉଁ ବ୍ରହ୍ମାଣ୍ଡରେ ଅଛୁ, ସେଇ ବ୍ରହ୍ମାଣ୍ଡର ଗୋଟେ ନିୟମ କାନୁନ ରହିଛି। ସେଇ ନିୟମ କାନୁନକୁ ହିଁ କୁହାଯାଏ ବ୍ରହ୍ମାଣ୍ଡର ନିୟମ ବା ଆକର୍ଷଣର ନିୟମ। ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, ବୁଝନ୍ତୁ କି ନ ବୁଝନ୍ତୁ, ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ସବୁବେଳେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ଆମ ସହିତ କାର୍ଯ୍ୟ କରିଥାଏ। ଯେମିତି ଯଦି ଜଣେ ଗୋଟେ ଲୋକଙ୍କୁ ଜଣା ନଥିବ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତ ଯଦି ତାଙ୍କୁ ସେ ଜିନିଷ ଜଣା ନାହିଁ, ସେ ଡିଆଁ ମାରିଲେ କ'ଣ ଉପରକୁ ଚାଲିଯିବେ? ବା ଟେକାଟା ଫୋପାଡ଼ିଲେ କ'ଣ, ସିଏ ଫୋପାଡ଼ିଲେ କ'ଣ ଟେକାଟା ଉପରକୁ ପଳେଇଯିବ? କେବେ ବି ନୁହଁ। ସେ ଜାଣନ୍ତୁ କି ନ ଜାଣନ୍ତୁ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି କହିକି, ତ ତଥାପି ସେ ଡିଆଁ ମାରିଲେ ହିଁ ସେଇ ପୃଥିବୀ ଉପରେ ହିଁ ସିଏ ପୃଥିବୀ ଉପରକୁ ହିଁ ଆସୁଛନ୍ତି। ବା ଯେଉଁ ଟେକାଟା ଫୋପାଡ଼ୁଛନ୍ତି ବା ବଲ୍ ଫୋପାଡ଼ୁଛନ୍ତି, ଯେକୌଣସି ଜିନିଷ ଫୋପାଡ଼ିଲେ ସେଇ ପୃଥିବୀ ଉପରକୁ ହିଁ ରିଟର୍ଣ୍ଣ କରିକି ଆସିକି ପଡ଼ୁଛି। ସୋ ସେମିତି ଆମେ ଜାଣୁ କି ନ ଜାଣୁ, ଆମେ ବୁଝୁ କି ନ ବୁଝୁ, ଆମେ ଗ୍ରହଣ କରୁ କି ନ କରୁ, ଆମ ସହିତ ସବୁବେଳେ ଲ ଅଫ୍ ଆଟ୍ରାକ୍ସନ୍ କାର୍ଯ୍ୟ କରିଥାଏ। ତ ପ୍ରଥମେ ଜାଣିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆମେ ପ୍ରତିଦିନ ଜୀବନରେ ଆମେ ଯେଉଁ ଜିନିଷକୁ ବାରମ୍ବାର ଦେଖୁଛେ, ଯେଉଁ ଜିନିଷକୁ ବାରମ୍ବାର ଶୁଣୁଛେ, ଯେଉଁ ଜିନିଷ ଉପରେ ଗଭୀର ଭାବରେ ଚିନ୍ତା କରୁଛେ, ଯେଉଁ ଜିନିଷକୁ ଆମେ ବିଶ୍ୱାସ ସହକାରେ ଆମେ ଗ୍ରହଣ କରିନେଇଛେ, ସେହି ଜିନିଷ ହିଁ ଆମକୁ ଆକର୍ଷିତ ହେଇକି ଆସିଥାଏ। ତାହାକୁ ହିଁ କୁହାଯାଏ ଆକର୍ଷଣର ନିୟମ। ତେଣୁ ଆପଣମାନେ ଏବେ ଚିନ୍ତା କରନ୍ତୁ, ଆମେ ଯେଉଁ ଜିନିଷକୁ ଦେଖିବା ସେଇ ଜିନିଷ ଆମକୁ ଆକର୍ଷଣ ହେବ। ତେଣୁ ଆମେ ସବୁବେଳେ ଭଲ ଦେଖିବା ପାଇଁ ଚେଷ୍ଟା କରିବା। ଯେଉଁ ଜିନିଷକୁ ଆମେ ଶୁଣିବା, ତେଣୁ ଯଦି ଆମେ କିଛି ଶୁଣିବା ଦ୍ୱାରା ଆମକୁ ସେଇ ଜିନିଷ ଆକର୍ଷିତ ହେଇକି ଆସୁଛି, ତାହେଲେ ଆମେ କାହିଁକି କାହାର ନେଗେଟିଭ ଶୁଣିବା ପାଇଁ ଯିବା? ତା ପାଖରୁ ଯଦି ଆମେ ଜାଣୁଛେ, ଯୋଉଟା ଦେଖୁଛେ, ଯୋଉଟା ଶୁଣୁଛେ, ଯୋଉଟା ଚିନ୍ତା କରୁଛେ, ଯୋଉଟା ହୃଦୟ ସହକାରେ ବିଶ୍ୱାସ କରୁଛେ, ଗ୍ରହଣ କରୁଛେ, ସେଇ ଜିନିଷ ଆମ ପାଖକୁ ଆସୁଛି ଆକର୍ଷିତ ହେଇକି, ତାହେଲେ ଆମେ ଅବଗତ ହେଇଯିବା ଦରକାର ଯେ ଆଜିକା ପରିସ୍ଥିତିରେ ଆମେ ଯୋଉଠି ବି ଥାଉ ନା କାହିଁକି, ସେ ପାଇଁ ଆମେ ନିଜେ ହିଁ ଦାୟୀ। କେବେ ନା କେବେ ଆମେ ସେଇ ପରିସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିକି ଗ୍ରହଣ କରିଛୁ, ଆମେ ଶୁଣିଛୁ, ଆଖିରେ ଦେଖିଛୁ, ଯଦ୍ୱାରା କି ଆମ ଆଡ଼କୁ ଆକର୍ଷିତ ହେଇକି ଆସିଛି। ତେଣୁ ଆମେ ସବୁବେଳେ ଭଲ ଦେଖିବା ପାଇଁ ଚେଷ୍ଟା କରିବା। ଯୋଉଟା ଆମେ ଆକର୍ଷିତ କରିବା ପାଇଁ ଚାହୁଁଛେ, ଯୋଉଟା ଭଲ ଜିନିଷ, ଯୋଉଟା ଆମ ଜୀବନର ଲକ୍ଷ୍ୟ, ତାକୁ ଆମେ ବାରମ୍ବାର ଫୋକସ୍ କରିବା, ବାରମ୍ବାର ଦେଖିବା। ଏବଂ ଯଦି ଆମେ ଭଲ ଯୋଉଟା ଆମେ ଶୁଣିଲେ ଆମକୁ ଆକର୍ଷିତ ହେଇକି ଆସୁଛି, ତେଣୁ ଆମେ ଭଲ ସବୁବେଳେ ଶୁଣିବା। ଆମେ କେତେବେଳେ ବି କାହାର ନେଗେଟିଭ କଥାକୁ ଆମେ ଶୁଣିବା ନାହିଁ, କାହିଁକିନା ଯୋଉ ନେଗେଟିଭ ଆମ ଅନ୍ୟର ଶୁଣିବା, ସେଇ ଜିନିଷ ଆମକୁ ମ୍ୟାନିଫେଷ୍ଟ ହେବ। ତେଣୁ ଆମେ କେତେବେଳେ ବି ନେଗେଟିଭ ଦେଖିବାନି, ନେଗେଟିଭ ଶୁଣିବାନି, ନେଗେଟିଭ କଥା ଚିନ୍ତା କରିବା ନାହିଁ। କାହିଁକି ନା ଆକର୍ଷଣର ନିୟମ ହେଉଛି ଆମେ ଯୋଉଟା ଦେଖିବା, ଯୋଉଟା ଶୁଣିବା, ଯୋଉଟା ଚିନ୍ତା କରିବା, ଯୋଉଟା ବିଶ୍ୱାସର ସହକାରେ ଗ୍ରହଣ କରିବା, ସେଇଟା ହିଁ ଆମ ପାଖକୁ ଆସିବ। ତେଣୁ ଏହା ହିଁ ହେଉଛି ଆକର୍ଷଣର ନିୟମ ବା ଯୋଉଟାକୁ କି ଆମେ ଲ ଅଫ୍ ଆଟ୍ରାକ୍ସନ୍ ବୋଲି କହୁଛେ। ତେଣୁ ଏବେ ଆପଣମାନେ ଭଲ ଭାବରେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମ ଉପରେ ଅବଗତ ହେଇଗଲେ। ଏବେ ଆମେ ଜାଣିବା କେମିତି ଅନୁସରଣ କରିଲେ, କେମିତି ଆମେ ସେଇ ଲ ଅଫ୍ ଆଟ୍ରାକ୍ସନ୍କୁ ଆମ ଜୀବନରେ ଅନୁସରଣ କରିବା, ଯଦ୍ୱାରା କି ଆମେ ଯେମିତି ହେବା ପାଇଁ ଚାହୁଁଛେ ସେମିତି ହେଇପାରିବା ବା ଆମ ଲାଇଫରେ ଆମେ ଯୋଉଟା ବି ଆମର ୱିଶ୍ ଅଛି ତାକୁ ଆମେ କେମିତି ଫୁଲଫିଲ୍ କରିପାରିବା, ଆସନ୍ତୁ ଜାଣିବା। ତ ଆଜିକାର ଟପିକ୍ ହେଉଛି ଯେ ଆମେ କେମିତି ଆମର ବ୍ରେନ୍କୁ ରିପ୍ରୋଗ୍ରାମିଂ କରିକି ଆମେ ସବୁ କିଛି କେମିତି ମ୍ୟାନିଫେଷ୍ଟ କରିପାରିବା ବା ଆମେ ଯେମିତି ଯୋଉଟା ଚାହୁଁଛେ ସେମିତି ପାଇପାରିବା, କେମିତି ଆମର ବ୍ରେନ୍କୁ ପ୍ରୋଗ୍ରାମିଂ କରିବା ଦ୍ୱାରା ଆମେ ପାଇପାରିବା, ରିପ୍ରୋଗ୍ରାମିଂ କରିବା ଦ୍ୱାରା। ତ ଆମେ ଆମ ଜୀବନର ଯେଉଁ ରିମୋଟ୍ ଆମେ ଅନ୍ୟମାନଙ୍କ ହାତରେ ଧରେଇ ଦେଇଛୁ, ଯେଉଁ ଆମେ ବାରମ୍ବାର ଲୋକ ଉପରେ, ଅନ୍ୟଙ୍କ ଉପରେ ଡିପେଣ୍ଡେଡ଼ ହେଉଛୁ, ଡିପେଣ୍ଡ ଆମେ ସବୁବେଳେ ଅନ୍ୟଙ୍କ ଉପରେ ଆମେ ଭରସା କରିଥାଉ, ଯଦ୍ୱାରା କି ଆମେ ସବୁବେଳେ ଆମର ଯେଉଁ ଲକ୍ଷ୍ୟ ପଥରେ ଆମେ ଯେଉଁଟା ପାଇବା ପାଇଁ ଚାହୁଁଛେ ତା ପାଖରୁ ଆମେ ଦୂରେଇ ଯାଇଥାଉ। କାହିଁକି ନା ଯେଉଁ ଶକ୍ତିଟା ଆମେ ଅନ୍ୟ ପାଖରୁ ଆଶା କରୁଛୁ ଯେ ବେଳେବେଳେ ଆମର ଯେଉଁ ସ୍ତ୍ରୀ ଲୋକମାନଙ୍କର ଧାରଣା ଥାଏ ଯେ ମୁଁ ଜଣେ ହାଉସ୍ ୱାଇଫ୍, ମୁଁ କେମିତି, ମୋତେ କେହି କୋଅପରେଟ୍ କରିବା ପାଇଁ କେହି ନାହାନ୍ତି, ମୁଁ କେମିତି ବଢ଼ିବି, ମୁଁ କେମିତି ବିଜନେସ୍ କରିବି, ମୁଁ କେମିତି ଆଗକୁ ବଢ଼ିବି, କେମିତି କ'ଣ କରିବି, ସବୁବେଳେ ଯେଉଁ ତାଙ୍କ ମନ ଭିତରେ ଯେଉଁ ସୀମିତ ଚିନ୍ତାଧାରା ଯେ ମୋତେ କେହି କୋଅପରେଟ୍ କରିବା ପାଇଁ କେହି ନାହାନ୍ତି, ମୁଁ ଆଗକୁ କେମିତି ବଢ଼ିବି, ମୁଁ କେମିତି କରିବି, ଯେଉଁ ସୀମିତ ଚିନ୍ତାଧାରା ଭିତରେ ନିଜର ବ୍ରେନ୍କୁ ରଖିଦେଲେ ତାଙ୍କର ସେଇଟା ହିଁ ସୀମାରେଖା ହେଇଗଲା, ସେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ଯଦି ସେ ଚେଷ୍ଟା କରିଥାନ୍ତେ, ହଁ ମୋ ଦ୍ୱାରା ସବୁକିଛି ପସିବୁଲ୍, କାହିଁକି ନା ବ୍ରେନ୍ କେତେବେଳେ ବି ବ୍ରେନ୍ରେ କୌଣସି ଏଇଟା ମହିଳାମାନଙ୍କର କି ଏଇଟା ପୁରୁଷମାନଙ୍କର କି ଏଇଟା ଛୋଟ ପିଲାର, ଏଇଟା ବଡ଼ ଲୋକଙ୍କର, ସେମିତି କିଛି ସେଠି ସେମିତି ଯେ ସ୍ପେଶାଲି ସେ ଗୋଟେ ଡାଟାକୁ ସେ ଗ୍ରହଣ କରିବ ପୁରୁଷମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ସେଇଟା ପସିବୁଲ୍ ହେଇପାରିବନି, ସେମିତି କିଛି ନଥାଏ। କି ଯେ ଆମର ଗୋଟେ ଯେମିତି ଗୋଟେ ମାନେ ଏତିକି କେପାସିଟିର ହେଇଥିବ ବୋଲି ଆପଣମାନେ ଭାବୁଛନ୍ତି କି ଯେ ସେ ଯେହେତୁ ଜେଣ୍ଟସ୍ ଲୋକ ତାଙ୍କର ବ୍ରେନ୍ଟା ଅଧିକ କେପାସିଟିର ହେଇଥିବ, ଆମ ବ୍ରେନ୍ରେ ଟିକେ କମ୍ କେପାସିଟି ଥିବ, ଆପଣମାନଙ୍କର ଧାରଣା ସେଇଟା ନୁହେଁ। ଆମେ ଯେମିତି ଗ୍ରହଣ କରିବୁ, ଯେମିତି ନିଜକୁ ଆମେ ଯେମିତି ନିଜ ଉପରେ ବିଶ୍ୱାସ ରଖିବୁ, ନିଜ ଶକ୍ତି ଉପରେ ସେତିକି ଭରସା ରଖିବୁ, ଆମେ ସେମିତି ହିଁ ଆଗକୁ ବଢ଼ିପାରିବୁ। କୌଣସି ବି ବ୍ରେନ୍ରେ ଆମର ଲିଙ୍ଗଗତ କୌଣସି ବି ଇଏ ନଥାଏ। ଆମେ ଯେତେବେଳେ ଚାହିଁବା, ଯୋଉଟା ଯୋଉ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଚାହିଁବା, ସେଇ କ୍ଷେତ୍ରରେ ହିଁ ସଫଳତା ହାସଲ କରିପାରିବା। ମୁଖ୍ୟ ଜିନିଷ ହେଲା ଆମ ଜୀବନର ଆମେ ଆମର ପ୍ରତିଦିନ ଲାଇଫରେ ଆମେ କେମିତି ଚିନ୍ତା କରୁଛେ, ଆମର ଚିନ୍ତାଧାରା କେମିତି ରହୁଛି, ସେଇଟା ହିଁ ଆମର ସବକନସିୟସ୍ ମାଇଣ୍ଡ ଅବଗତ ହେଇଯିବ ଏବଂ ସେଇ ସୀମିତ ଭିତରେ ହିଁ ସେ ସୀମିତ ରହିଯିବ। ତେଣୁ ଯଦି ଆମର ବ୍ରେନ୍କୁ ପ୍ରୋଗ୍ରାମିଂ କରିବା ପାଇଁ ଆମେ ଚାହୁଁଛେ, ତାହେଲେ ଆମର ଲାଇଫ ଯେଉଁ ଲାଇଫର ରିମୋଟ ଆମେ ଅନ୍ୟମାନଙ୍କ ହାତରେ କାହିଁକି ଦେବୁ? କାହିଁକି ଅନ୍ୟମାନଙ୍କ ରିମୋଟ ଆମର ଆମ ଜୀବନ ଯେଉଁ ଆମ ଲାଇଫର ଯେଉଁ ରିମୋଟ କଣ୍ଟ୍ରୋଲର ବଟମ ଅନ୍ୟମାନଙ୍କ ହାତରେ କାହିଁକି ରହିବ? ଆପଣମାନେ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ଆପଣମାନେ ବୁଝିପାରୁଥିବେ। କାହିଁକି ନା ଆମେ ଯେଉଁ ଶକ୍ତିଟା ଅନ୍ୟମାନଙ୍କ ପାଖରୁ ଚାହୁଁଛେ, ସେଇଟା ଅନ୍ୟମାନେ କେତେବେଳେ ବି ଆମକୁ ଦେଇପାରିବେ ନାହିଁ। ଆମ ଭିତରେ ହିଁ ସେଇ ଶକ୍ତି ମହଜୁଦ ଅଛି। ଆମେ କୌଣସି ବି ଶକ୍ତିକୁ ବାହାରେ ଖୋଜିଲେ ଆମକୁ ମିଳିବ ନାହିଁ। ଆମେ ହିଁ ମାଷ୍ଟର ସର୍ବଶକ୍ତିମାନ, ଆମ ଭିତରେ ସବୁ ପାୱାର ଅଛି। ଆମେ ପାୱାରଫୁଲ ବିଙ୍ଗ, ଆମ ଭିତରେ ସବୁ କିଛି ରହିଛି। ତେଣୁ ଆମକୁ ସେଇ ଶକ୍ତିକୁ ଚିହ୍ନିବାକୁ ପଡ଼ିବ, ସେଇ ଶକ୍ତିକୁ ଜାଗୃତ କରିବା ପାଇଁ ପଡ଼ିବ, ସେଇ ବିଶ୍ୱ ଶକ୍ତିକୁ ଗ୍ରହଣ କରିକି ଆମ ଉର୍ଜାକୁ ସେତିକି କ୍ଲିନ୍ସ କରିବା ପାଇଁ ପଡ଼ିବ।
ଯଦ୍ୱାରା ଆମେ ଆଗକୁ ବଢ଼ି ବଢ଼ି ଯାଇପାରିବା ବା ଆମେ ଯେମିତି ହେବା ପାଇଁ ଚାହୁଁଛେ ସେମିତି ଦିନେ ବନିଯାଇ ପାରିବା। ତ କେମିତି ଆମ ବ୍ରେନ୍କୁ ଆମେ କେଉଁ ସମୟରେ ଆମେ ରିପ୍ରୋଗ୍ରାମିଂ କରିବା ଦ୍ୱାରା ଆମ ସହିତ ସବୁବେଳେ ଆମେ ଯେମିତି ଚାହୁଁଛେ ସେମିତି ହେଇପାରିବା ବା ସେମିତି ଆମ ସହିତ କେମିତି ଘଟିବ, ଆସନ୍ତୁ ଜାଣିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆପଣମାନଙ୍କୁ ବୁଝେଇଲି ଏବଂ ଆମର ଯେଉଁ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଆମର ବ୍ରେନ୍କୁ ଆମେ କେମିତି ରିପ୍ରୋଗ୍ରାମିଂ କରିବା। ଆମର ମାଇଣ୍ଡ ଯେଉଁ ରହିଛି ସେଇଟା ଆମର ଦୁଇ ପ୍ରକାରର ମାଇଣ୍ଡ, ଗୋଟେ ହେଲା କନସିୟସ୍ ମାଇଣ୍ଡ, ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡର ପରିମାଣ ହେଉଛି 5% ଆଉ ସବକନସିୟସ୍ ମାଇଣ୍ଡର ପରିମାଣ ହେଉଛି 95%। ଆମର କନସିୟସ୍ ମାଇଣ୍ଡ ଆମକୁ ସବୁବେଳେ ଆମେ ଯେଉଁଟା ନର୍ମାଲି ଗ୍ରହଣ କରିଥାଉ ସେଇଟାକୁ ସିଏ ତଥାସ୍ତୁ କରିଥାଏ ଏବଂ ଯେଉଁଟାକୁ ଆମେ ଆମର ଯେଉଁଟାକୁ ଆମେ ବିଶ୍ୱ ଶକ୍ତିକୁ ନେଇକି ଆମେ ଯେଉଁଟା କଳ୍ପନା କରିଥାଉ, ଆମ ଦ୍ୱାରା ଯେଉଁଟା ଆମର ୱିଶ୍ ଯେଉଁଟା ଅଛି, ଆମେ ଯେମିତି ହେବା ପାଇଁ ଚାହୁଁଛେ, ଯଦି ଆମେ ସେମିତି ଯଦି ଆମ ସହିତ ସେମିତି ଘଟୁ ବୋଲି ଆମେ ଚାହୁଁଛେ, ତାହେଲେ ସେଇଟା ଆମକୁ ଆମର ସବକନସିୟସ୍ ମାଇଣ୍ଡ ଆମକୁ ସେତେବେଳେ ହେଲ୍ପ କରିଥାଏ। ତ ଆସନ୍ତୁ ଜାଣିବା କେମିତି କନସିୟସ୍ ମାଇଣ୍ଡ ଆମର କ'ଣ କାର୍ଯ୍ୟ କରିଥାଏ ଆଉ ସବକନସିୟସ୍ ମାଇଣ୍ଡ ଆମ ପାଇଁ କ'ଣ କାର୍ଯ୍ୟ କରିଥାଏ ଆଉ କେତେବେଳେ ଆମେ କରିଲେ ସେଇ ଜିନିଷ ଆମ ସହିତ ଆମେ ଯେମିତି ଚାହୁଁଛେ ସେମିତି ଆମ ସହିତ ଘଟିପାରିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଆମେ କେଉଁ ସମୟରେ କେମିତି ଭାବରେ ଆମର ସବକନସିୟସ୍ ମାଇଣ୍ଡକୁ ଆମେ ପ୍ରୋଗ୍ରାମିଂ କରିପାରିବା। ତ ଆପଣମାନେ ଯେମିତି ଗୋଟେ କଲେକ୍ଟର ଅଫିସ ଗଲେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ହେଲେ ଆପଣମାନଙ୍କୁ ତାଙ୍କର ପିଅନ ମାନଙ୍କର କିମ୍ବା ଯେଉଁମାନେ ବି ତାଙ୍କୁ ଯେଉଁମାନେ ତାଙ୍କର ବଡ଼ିଗାର୍ଡ଼ ମାନଙ୍କୁ ପ୍ରଥମେ ଆମକୁ ଭେଟିବା ପାଇଁ ପଡ଼ିଥାଏ ଏବଂ ତାଙ୍କୁ ହିଁ ଆମର ଆସିବାର କାରଣ ଜଣେଇଲେ ହିଁ, ସେମାନେ ଇନଫର୍ମ କରିଲେ ହିଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିପାରିଥାଉ। ତ ଠିକ୍ ସେମିତି ଆମର ଯେତେବେଳେ ଆମେ ସବକନସିୟସ୍ ମାଇଣ୍ଡ ପାଖକୁ ଯିବା ପାଇଁ ଚାହୁଁଛେ ବା ସବକନସିୟସ୍ ମାଇଣ୍ଡକୁ ଆମର ଅବଗତ କରାଇବା ପାଇଁ ଚାହୁଁଛେ ଆମର ୱିଶ୍ ବାବଦରେ, ତ ତା ପୂର୍ବରୁ ଆମକୁ ଆମର କନସିୟସ୍ ମାଇଣ୍ଡର ପାରମିସନ୍ ନେବା ପାଇଁ ପଡ଼ିଥାଏ ଆଉ କନସିୟସ୍ ମାଇଣ୍ଡ ହିଁ ଆମର ସବୁବେଳେ କନଫ୍ୟୁଜ୍ କ୍ରିଏଟ୍ କରିଥାଏ। ତେଣୁ ଆମେ କେମିତି ଆମର କନସିୟସ୍ ମାଇଣ୍ଡକୁ ଆମେ ଚୁପ୍ ବସେଇ ପାରିବା, କେମିତି ଆମେ ସବକନସିୟସ୍ ମାଇଣ୍ଡକୁ ଆମେ ଆମର କନସିୟସ୍ ମାଇଣ୍ଡକୁ ଚୁପ୍ ବସେଇକି ତାକୁ କୌଣସି ବି ଲଜିକ୍ ନ ଆଣିବା ପାଇଁ ଦବା ଏବଂ ତାକୁ ହିଁ ଆମେ ପ୍ରଥମେ ଅବଗତ କରେଇବା, ତାପରେ ଯାଇକି ଆମର କନସିୟସ୍ ମାଇଣ୍ଡ ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବ। ଦେଲେ ଆମେ ଯେମିତି ଯୋଉଟା ପାଇବା ପାଇଁ ଚାହୁଁଛେ ସେମିତି ଆମ ସହିତ ସେମିତି ହିଁ ଘଟିବ। ତ ଆମେ କୋଉ ସମୟଟାରେ କଲେ ଆମର କନସିୟସ୍ ମାଇଣ୍ଡ ଚୁପ୍ ବସିବ, ଆମକୁ ଲଜିକ୍ ଆଣିପାରିବ ନାହିଁ? ତ ସେଇ ଉପଯୁକ୍ତ ସମୟଟି ହେଉଛି ଆମେ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛେ। ସେ ଶୋଇବାକୁ ଯିବା ପୂର୍ବ ସମୟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମୟ। ସେତେବେଳେ ଆମେ ସାରା ଦିନମାନର କାର୍ଯ୍ୟଭାରରେ ଯେତେବେଳେ ଆମେ ଭାରାକ୍ରାନ୍ତ ହେଇଯାଉ, ଯେତେବେଳେ ଆମେ ଶୋଇବା ପାଇଁ ଯାଇଥାଉ, ସେତେବେଳେ ଆମର କନସିୟସ୍ ମାଇଣ୍ଡ ସେତେବେଳେ ଚୁପ୍ ହେବାକୁ ଲାଗିଥାଏ। ସେତେବେଳେ ତାର ଆଉ କେପାସିଟି ନଥାଏ, ସେ ସମ୍ପୂର୍ଣ୍ଣ ଆଲଫା ଷ୍ଟେଜକୁ ପଳେଇ ଯାଇଥାଏ। ସେ କୌଣସି ବି ଲଜିକ୍ କରିବା କେପାସିଟିରେ ଆଉ ନଥାଏ ସେତେବେଳେ ଆମର କନସିୟସ୍ ମାଇଣ୍ଡ। ତ ଯଦି ସେତେବେଳେ ଆମେ ଆମର କନସିୟସ୍ ମାଇଣ୍ଡ ସେତେବେଳେ ଚୁପ୍ ବସିବା ଅବସ୍ଥାରେ ଥାଏ, କୌଣସି ବି ଲଜିକ୍ କ୍ରିଏଟ୍ କରିବାର କେପାସିଟି ନଥାଏ, ତ ସେତେବେଳେ ହିଁ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥାଏ ଆମର ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରିବା ପାଇଁ। ତ ଯଦି ଆମେ ଯେମିତି ହେବା ପାଇଁ ଚାହୁଁଛେ, ଯେଉଁ ୱିଶକୁ ଆମେ ଫୁଲଫିଲ୍ କରିବା ପାଇଁ ଚାହୁଁଛେ, ସେତେବେଳେ ହିଁ ଉପଯୁକ୍ତ ସମୟ ଆମେ ରାତିରେ ଶୋଇବା ପୂର୍ବରୁ ଆମେ କ'ଣ କରିବା, ଆମେ ଯେଉଁଟା ଆମ ଲାଇଫରେ ଆମେ ଯେଉଁଟା ଚାହୁଁଛେ ତାକୁ ଆମେ ଲେଖିପାରିବା, ନଚେତ୍ କାହା ସହିତ ଆଲୋଚନା କରିପାରିବା, କିନ୍ତୁ ବା ସେଇ ରିଲେଟେଡ଼୍ ବହି କିଛି ଆମେ ପଢ଼ିପାରିବା ବା ଆମେ କିଛି ସେଇ ରିଲେଟେଡ଼୍ ମୁଭି ଦେଖିପାରିବା, ସେଇ ରିଲେଟେଡ଼୍ ଆମେ କିଛି ଲେଖିକି ତାକୁ ପଢ଼ିବା କିମ୍ବା କାହା ସହିତ ଆଲୋଚନା କରିବା।
ଏଇ ପ୍ରକ୍ରିୟାରେ ଆମେ ଆମର ସବକନସିୟସ୍ ମାଇଣ୍ଡକୁ ଆମେ ରିପ୍ରୋଗ୍ରାମିଂ କରିପାରିବା। ଆମର ୱିଶ୍ ରିଲେଟେଡ୍ ଆମେ କିଛି ପଜିଟିଭ ସେଣ୍ଟେନ୍ସ ଲେଖିବା, ଆମେ ଗ୍ରାଟିଚ୍ୟୁଡ୍ ଦେଇକି ଲେଖିବା, ଯେମିତିକି ଆମ ସହିତ ଘଟି ସାରିଛି, ଆମେ ଅଲରେଡ଼ି ପାଇସାରିଛୁ। ଆମର ଏଣ୍ଡ ରେଜଲ୍ଟକୁ ଆମେ ଲେଖିବୁ ପ୍ରେଜେଣ୍ଟ ଟେନ୍ସରେ। ଏବଂ ଯଦି ଆମକୁ ଲେଖିବାକୁ ସମୟ ମିଳୁନି, ଆମେ କିଛି ଗ୍ରାଟିଚ୍ୟୁଡ୍ ମାଧ୍ୟମରେ ଭଗବାନଙ୍କୁ ଆମେ ଜଣେଇବା, ଓରାଲି ଜଣେଇ ପାରିବା। ଯୋଉଟା ମୋର କହିବା କଥା ହେଲା, ଆମେ ଯୋଉଟା ଲାଷ୍ଟ ଥଟ୍ ଦେଇକରି ଶୋଇବା, ଯୋଉଟା ଲାଷ୍ଟ ଚିନ୍ତା ଆମର ରହିବ, ଯୋଉଟା ଲାଷ୍ଟ ଥଟ୍ ଆମର ସବକନସିୟସ୍ ମାଇଣ୍ଡକୁ ଆମେ ଦେଲେ, ତାପରେ ଶୋଇ ପଡ଼ିଲେ, ଆମେ ଶୋଇଯିବା, ଆମର କନସିୟସ୍ ମାଇଣ୍ଡ ଶୋଇଯିବ, କିନ୍ତୁ ଆମେ ଯୋଉ ଲାଷ୍ଟ ଥଟ୍ ଦେଇକି ଶୋଇଲେ ତା ଉପରେ ହିଁ ଆମର ସବକନସିୟସ୍ ମାଇଣ୍ଡ କାର୍ଯ୍ୟ କରିବା ଆରମ୍ଭ କରିଦେବ, ଯୋଉଟାକି ଆମେ ବହୁତ ଶୀଘ୍ର ଆମର ମାଇଣ୍ଡ ପ୍ରୋଗ୍ରାମିଂ ହେଇପାରିବ। ଆମର ସବକନସିୟସ୍ ମାଇଣ୍ଡ ବହୁତ ଶୀଘ୍ର ଅବଗତ ହେଇକି ତାକୁ ଯେଉଁ ପ୍ରୋଗ୍ରାମିଂ କରିବା ପାଇଁ ଲାଗିଯିବ। ଆମର ଯେଉଁ ଲାଷ୍ଟ ଥଟ୍ ଦେଇକି ଶୋଇଲେ ତାହାରି ଉପରେ 7-8 ଘଣ୍ଟା ଧରିକି ଆମର ସବକନସିୟସ୍ ମାଇଣ୍ଡ କାର୍ଯ୍ୟ କରିବ ଏବଂ ଆମ ସହିତ ସେଇଟା ହିଁ ତଥାସ୍ତୁ କରିବ। ତେଣୁ କେତେବେଳେ ବି ଆପଣମାନେ ନିଜ ଭିତରେ ଥିବା ଶକ୍ତିକୁ ଆପଣମାନେ ଅବିଶ୍ୱାସ କରନ୍ତୁ ନାହିଁ। ନିଜକୁ ନିଜ ଶକ୍ତି ଉପରେ ଭରସା ରଖନ୍ତୁ, ନିଜକୁ ସେତିକି ବିଶ୍ୱାସ କରନ୍ତୁ, ନିଜକୁ ସେତିକି ଭଲ ପାଇବା ଦିଅନ୍ତୁ, ନିଜକୁ ସେତିକି ରେସପେକ୍ଟ ଦିଅନ୍ତୁ। ନିଜ ଲାଇଫର ରିମୋଟ କଣ୍ଟ୍ରୋଲ ଅନ୍ୟମାନଙ୍କ ହାତରେ ଦିଅନ୍ତୁ ନାହିଁ, କାହିଁକି ନା ସବୁ ଶକ୍ତିର ଅଧିକାରୀ ନିଜେ ଆମେ ଜଣେ ଜଣେ। ଆମ ଭିତରେ ସବୁ ଶକ୍ତି ରହିଛି ଗଚ୍ଛିତ ହେଇକି, ଆମେ ସବୁ କିଛି ମ୍ୟାନିଫେଷ୍ଟ କରିପାରିବା। ଆମ ବ୍ରେନକୁ, ଆମର ସବକନସିୟସ୍ ମାଇଣ୍ଡକୁ ଆମେ ଯେମିତି ପ୍ରୋଗ୍ରାମିଂ କରିବା, ଆମ ସହିତ ସେମିତି ଘଟିବ। ତେଣୁ ଆପଣମାନେ କେତେବେଳେ ବି ଆଜିଠୁ ମୁଁ ଭାବୁଛି, ଯେଉଁ ଭିଡ଼ିଓ ଯେଉଁମାନେ ନିଜକୁ ହେଲ୍ପଲେସ୍ ଭାବୁଛନ୍ତି, ଯେ ଅସହାୟ ଫିଲ୍ କରୁଛନ୍ତି, ମୋର ଆଗକୁ ବଢ଼ିବାରେ କୌଣସି ବି ମୋତେ ରାସ୍ତା ଦେଖାଯାଉନାହିଁ, କିମ୍ବା ଯେଉଁମାନେ ଅତି ଅସ୍ତବ୍ୟସ୍ତ ହେଇ ପଡ଼ିଛନ୍ତି, ତାଙ୍କ ପାଇଁ ଆଜିକାର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇପାରିବ, କାହିଁକି ନା ତାଙ୍କୁ ଆଉ ଏକ ନୂଆ ମାର୍ଗ, ଯେଉଁ ଆଗକୁ ବଢ଼ିବାର ନୂଆ ମାର୍ଗ ବାହାରିଯିବ। କାହିଁକି ନା ସେ ନିଜେ ନିଜକୁ ଚିହ୍ନିବେ, ନିଜେ ନିଜର ଶକ୍ତି ବାବଦରେ ଅବଗତ ହେବେ, ନିଜେ ହିଁ ନିଜର ୱିଶକୁ ଫୁଲଫିଲ୍ କରିବା ପାଇଁ ତାଙ୍କ ଭିତରେ ସେତିକି ସାମର୍ଥ୍ୟକୁ ସିଏ ଜାଗୃତ କରିପାରିବେ। କେତେବେଳେ ବି ସେ ନିଜ ଜୀବନର ଯେଉଁ ମାନେ ରିମୋଟ ରହିଛି, ସେ ଅନ୍ୟମାନଙ୍କ ହାତରେ କେତେବେଳେ ବି ଦେବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣେଇବେ। Thank you so much. ଅଧିକ ଜାଣିବା ପାଇଁ କିମ୍ବା କ୍ଲାସ୍ କରିବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବରରେ SMS କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଯେଉଁ ଛୋଟ ମତାମତଟି ଆପଣମାନେ ନିହାତି ଭାବରେ ରଖିବେ। Thank you.